ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ କର୍ମ ନିଯୁକ୍ତି ପ୍ରଦାନ ଲକ୍ଷ୍ୟରେ କେନ୍ଦ୍ର ସରକାର ସମଗ୍ର ଦେଶରେ କାର୍ଯ୍ୟକାରୀ କରୁଛନ୍ତି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ମାତ୍ର ରାଜ୍ୟର ଅନ୍ୟତମ ଅନୁନ୍ନତ ତଥା ଶ୍ରମିକ ବହୁଳ ଦେବଗଡ଼ ଜିଲ୍ଲାର ଏହି ଯୋଜନାର କେତେ ସୁଫଳ ମିଳୁଛି? ସୂଚନାନୁସାରେ ବାରକୋଟ ବ୍ଲକ ବମ୍ଫରଡା ପଞ୍ଚାୟତ କତ୍ରାପାଲି ଗାଁରେ ଅମୃତ ସରୋବର ପକ୍ଷରୁ ଗାଁର ମହାବନ୍ଧଡିହି ପୋଖରୀ ଖନନ କାର୍ଯ୍ୟରେ ବ୍ୟାପକ ଅନିୟମିତତା ପରିଲକ୍ଷିତ ହୋଇଛି। ସରକାରୀ ନୀତି ନିୟମର ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇ ରାତିରେ ମେସିନ୍ ଲଗାଇ କାର୍ଯ୍ୟ କରୁଥିବା ଦୃଶ୍ୟ ଦେଖିବା ସହ ଗାଁ ଲୋକ ଗତକାଲି ରାତିରେ ଉଜାଗର ରହି ବିରୋଧ କରିଥିବା ଅଭିଯୋଗ କରିଛନ୍ତି। ଶ୍ରମିକ ବଦଳରେ ମେସିନ୍ ବ୍ୟବହାର କରାଯାଇ ବନ୍ଧର ଉନ୍ନତିକରଣ କରାଯାଉଥିବା ତଥା କାର୍ଯ୍ୟ କରୁଥିବା ସତ୍ତ୍ୱେ ଫଳକର କୌଣସି ସ୍ପଷ୍ଟ ନାହିଁ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କଠାରୁ ଆରମ୍ଭ କରି ନିର୍ମାଣ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଓ ସହକାରୀ ନିର୍ବାହୀ ପର୍ଯ୍ୟନ୍ତ କିଏ ଏହି କାର୍ଯ୍ୟ କରୁଛି ବା କରାଉଛି, ଗାଁ ଲୋକଙ୍କୁ ଜ୍ଞାତ ନାହିଁ। ଏନେଇ ଗଣମାଧ୍ୟମ ଆଗରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଉକ୍ତ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ସୁନୀଲ ଜେସୱାଲଙ୍କୁ ମୋବାଇଲ ଯୋଗେ ଯୋଗାଯୋଗ କରିଥିଲେ ହେଁ ମେସିନରେ କାମ କରାଯାଉଥିବା ବିଷୟରେ କୌଣସି ସୂଚନା ନଥିବା କହିଥିଲେ। ଏଣୁ ଗ୍ରାମବାସୀ ଅଧିକାରୀଙ୍କୁ ଉପଯୁକ୍ତ ତଦାରଖ କରି ଉଚିତ ନିଷ୍ପତ୍ତି ଗ୍ରହଣ କରିବା ନିମନ୍ତେ ଦାବି ହେଉଛି।
ମୁଁ ହେଉଛି କତ୍ରାପାଲିର ବାସିନ୍ଦା। ଆମ ଜିପି ହେଉଛି ବମ୍ପଡ଼ା ଆଉ ବାରକୁଟ ଡିଷ୍ଟ୍ରିକ୍ଟ, ବାରକୁଟ ବ୍ଲକ। ସାର୍, ଏଠାରେ ଆମ କର୍ମଜୀବୀମାନଙ୍କ ମାନେ କାମ ହେଉନି। ମାନେ ଏଠାରେ ଯିଏ ମାନେ ଜେସିବି ଆସିକି ମେସିନ୍ ଦ୍ୱାରା କାମ କରାହେଉଛି। ଆଉ ସାର୍, ମାନେ ଏଠାରେ ଗରିବ ଶ୍ରେଣୀର ଲୋକ ସମସ୍ତେ ଅଛନ୍ତି, କିନ୍ତୁ କାମ ହେଉନି ସାର୍।
ଜେସିବି କେତେବେଳେ ଲଗୁଛି?
ସାର୍, ରାତିରେ ଲଗାଉଛନ୍ତି, ରାତିରେ ଲଗାଉଛନ୍ତି। ଆଉ ମାନେ ଲୋକମାନଙ୍କୁ ବି କାମ କରିବା ପାଇଁ ମିଳୁନି।
କାମ କିଏ କରୁଛି ସବୁ?
ସାର୍, କହିପାରିବିନି, ଗାଁ ଲୋକ କିଏ ଥିବେ, ଜଣା ହେଇନି ଏଇଟା। ସାର୍, 3 ଦିନ ହେଲାଣି ଜେସିବି ଲଗା ହେଇଥିଲା। ତାପରେ ଗାଁ ଲୋକକୁ କୁହାହେଇକି ମାନେ ସମସ୍ତଙ୍କୁ କାମ କାଲିଠାରୁ ବନ୍ଦ କରାହେଇଛି ରାତିରେ।
ଗାଁ ଲୋକ ସବୁ।
କତ୍ରାପାଲି ପଞ୍ଚାୟତ, ବମ୍ପରଡ଼ା, ବାରକୁଟ ବ୍ଲକ ଜରିଆରୁ କିଛି କାମ ଆସିଥିଲା। କାମ ଆସିଥିଲା ପରେ ଆମେ କିଛି ଜାଣିପାରିଲୁ ନାହିଁ ଆଜ୍ଞା। ଏମିତି କାମ ଗ୍ରାହକ ଯିଏ ବି କଣ୍ଟ୍ରାକ୍ଟର ହେଇଛି, ସେ ରାତି ରାତି କାମ କରିନେଉଛି। କାମ କରି ନେବା ଭିତରେ ଆମର ମହାବନ୍ଧଟି କେତେ ଲକ୍ଷ ଟଙ୍କା ଆସିଛି, କିଛି ନହେଲେ 14 ଲକ୍ଷ ଟଙ୍କା ଆଜ୍ଞା। ଆମର କତ୍ରାପାଲିର ସମସ୍ତେ ଗରିବ ଶ୍ରେଣୀର ଲୋକ, ଗରିବ ଶ୍ରେଣୀର ଲୋକ କାମ ଟିକେ କରିବୁ, ଦୁଇ ପଇସା ଇନକମ୍ କରିବୁ, ତାହା ସମସ୍ତଙ୍କର ଆଶା ଆଜ୍ଞା। ଏମାନେ କ'ଣ କରୁଛନ୍ତି? ମେସିନ୍ ଜେସିବି ଲଗେଇ କରି ରାତି ରାତି କାମ ଫଇସଲା କରିଦେଉଛନ୍ତି ବନ୍ଧଟା। ହେଲେ ଚଳିବୁ ଆମେ କେମିତି? ଯାହା ଥିଲା ଆର କଣରେ ଖଣ୍ଡେ ପାଣି ଥିଲା ଆଜ୍ଞା, ଗାଈ ବାଛୁରୀ ପିଉଥିଲେ ଆଉ ମଣିଷ ମଧ୍ୟ ଆସିକିରି ଗାଧଉଥିଲେ। ଇଆଡ଼େ ଖଣ୍ଡେ ଆଗରୁ ଖୋଳି ଦେଇଥିଲେ। ଖୋଳିଦେଲା ପରେ ସେ ପାଣିଟା କାଟି ଇଆଡ଼େ ଲଗେଇଦେଲେ। ଲଗେଇ ଦେଇ ସେଟା କାମ କରିଥାଇତେ କ'ଣ କି ନ କରିଥାନ୍ତେ, ତାକୁ ରିପେୟାରିଂ କରିକିରି ପୁଣି ପୁନର୍ବାର ତାକୁ ବିଲ୍ ଉଠେଇଥାନ୍ତେ ତାହେଲେ।
ଦେଓଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।